ମୋ ନାଁ ପୁରୁଷୋତ୍ତମ ଜେନା। ଆମ ଗ୍ରାମ ଏଇଟା ଇନାମନଗର। ଏଇଟା ଆମର ଗୋଟେ NREGS କାମ ହେଇଥିଲା। ଆକୁ ନିର୍ମଳ ପଣ୍ଡା କୁଆଡ଼େ ବିଲ୍ କରିଛନ୍ତି। ଆମର ଏଠି ଟୋଟାଲି ମାଟି ପଡ଼ିନି କି କିଛି ହେଇନି, ଏସବୁ ବିଲ୍ କରାହେଇଛି। ଆମେ ଏସବୁ ବିଷୟରେ ଆଉ କିଛି ଜାଣିନୁ। ଏବେ ଜାଣିଛୁ କ'ଣ ଗୋଟେ କେସ୍ ହେଇଛି। ସେଥିପାଇଁ ଆମେ କହୁଛୁ ଯେ ଏସବୁ ଜିନିଷରେ ମାଟି ପଡ଼ିନାହିଁ, ବିଲ୍ କେମିତି ହେଲା?
ଆପଣ ଏଇଟା ଆପଣ ନିଜ ଜାଗା ଆପଣଙ୍କର?
ଏଇଟା ନିଜ ଜାଗା, 90 ପ୍ଲଟ୍ ଏଇଟା।
ଆପଣଙ୍କ ପର୍ସନାଲ ଜାଗାରେ ବା ପ୍ରାଇଭେଟ ଲ୍ୟାଣ୍ଡରେ କେମିତି NREGS କାମ ହେଉଥିଲା, ଆପଣ ବିରୋଧ କରିଥିଲେ?
ଆମ ଯାକେ ବିରୋଧ କରିବାକୁ ଆସିନି। ସେଇ ମୁଣ୍ଡରୁ କିଏ ଲୋକ ବିରୋଧ କଲେ ଆଉ କାମ ବନ୍ଦ ହେଲା। ପୁଣି ତାକୁ ବିଲ୍ କରିକିରି କେମିତି ନେଲେ, ଆମେ ସେଇଟା ତ ଏଇଟା ନିର୍ମଳ ପଣ୍ଡା କିଏ।
କିଏ ବିଲ୍ କରିଛନ୍ତି ଏଇଟା? ଏ ଯୋଉ VLW ଅଛନ୍ତି।
VLW, ସେ ତାଙ୍କର ବିଲ୍ କରିକିରି ତାଙ୍କର କିଏ କାହାକୁ ଦେଇଛନ୍ତି, ଆମେ ସେଇଟା କହିପାରିବୁ।
ଆପଣ ଆଜି କ'ଣ ରହିଛି ଅଭିଯୋଗ କହିଲେ?
ଅଭିଯୋଗ କ'ଣ, କାହିଁକି କାମଟା ହଉନାହିଁ, କାହିଁ ବିଲ୍ ଉଠେଇ ଦେଉଛନ୍ତି, ଏଇଟା କାହିଁକି?
କିଏ ମାଉସୀ?
ଲୋକମାନେ କିଏ କରିଛି ମୁଁ ଜାଣିନାହିଁ, କିନ୍ତୁ ବିଲ୍ ଉଠେଇକିରି ନେଇଯାଇଛନ୍ତି।
ବିଲ୍ କିଏ କରିଛି?
ଗାଁ ଲୋକ ସମସ୍ତେ ଅଛନ୍ତି, ପାଞ୍ଚ ଲୋକ, ପାଞ୍ଚ ଲୋକକୁ ପଚାରିବା କଥା ନା ନାହିଁ? ନିଜେ କ'ଣ ସେ ହେଲେ ବୋଲିକିରି ବା ଆଗୁଆ ନେତା ସେ ତାଙ୍କର ଖାଇଯାଉଛନ୍ତି, ଯିଏ ଅନେଇଛି ଅନେଇଛି, ଏଇଆ ଆଉ।
ଅଭିଯୋଗ ଦେଲେ?
ମୋ ନାଁ ଶେଷଦେବ ରାଉତ।
କ'ଣ ହେଇଛି କହିଲେ, ଅଭିଯୋଗ ଯେଉଁ ଆସିଛି?
ଅଭିଯୋଗ, ଏଠି ଜମା କାମ ହେଇନାହିଁ। ଏ ରାସ୍ତା ଉପରେ ଟଙ୍କା ନେଇକି ତାଙ୍କର ଫର୍ଜରୀ କରିକି ପଳେଇଛନ୍ତି।
କିଏ କରିଛି?
ଆକୁ ଯେଉଁ ସରପଞ୍ଚ କରିଛି, VW କରିଛି, ସେ ପଣ୍ଡା ଯିଏ, ନିର୍ମଳ ପଣ୍ଡା।
କେତେ ଟଙ୍କା କରିଛନ୍ତି?
କେତେ ଟଙ୍କା କରିଛନ୍ତି ମୁଁ ଜାଣିନି ଆଜ୍ଞା, କିନ୍ତୁ ରାସ୍ତା ଏଠି କଂକ୍ରିଟ୍ ନାହିଁ, ଟଙ୍କା ନେଇକି ତାଙ୍କର ଯାଇଛନ୍ତି ଫର୍ଜରୀ କରିକି। କିନ୍ତୁ କେତେ ଟଙ୍କା ଆମେ କହିପାରିବୁନୁ।
ଅଭିଯୋଗ ଯେଉଁ ଅଛି, ଆପଣଙ୍କ ଜାଗା ଉପରେ ରାସ୍ତା ହେଇଛି?
ଆଜ୍ଞା, ଆମର ଏଠି ଦି ଜରି ବି ଦୁଇଟା ବାରି, କିନ୍ତୁ ରାସ୍ତା ନାହିଁ। ଏଇ ତ ଆଜ୍ଞା ଦେଖୁଛନ୍ତି, ନିର୍ମଳ ହେଇ ବାଲି। ଆଉ ମୁଁ ତ ଆପଣଙ୍କୁ ଦେଖାଉଛି, ନିର୍ମଳ ବାଲି, ରାସ୍ତା ଜମା ନାହିଁ।
ଦାବି କ'ଣ ରଖିବେ?
ଦାବି ଆଜ୍ଞା ରଖିବୁ, ରାସ୍ତା ନାହିଁ, ସେ ତାଙ୍କ ଟଙ୍କା କେମିତି ପାଇଲେ? ରାସ୍ତା କରି କେମିତି ଟଙ୍କା ନେଲେ? ଆର ତଦନ୍ତ କରନ୍ତୁ। ରାସ୍ତା ନାହିଁ, ଟଙ୍କା କେମିତି ନେଲେ?
ଏମିତି କେତେ ଜଣଙ୍କର ହେଇଛି?
ଏ ତ ଆଜ୍ଞା ଟୋଟାଲି ଗାଁଟାଙ୍କର ଜମା ରାସ୍ତା ନାହିଁ, ଟଙ୍କା ନେଇଛନ୍ତି। ଆପଣ ଇନକ୍ୱାରି କରି ଦେଖୁନାହାନ୍ତି।